ମହାନ ସ୍ୱାଧୀନତା ସଂଗ୍ରାମୀ, କନିକା ପ୍ରଜା ଆନ୍ଦୋଳନର ପ୍ରମୁଖ ନେତା ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ 52ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ନିଜ ଜନ୍ମମାଟି ଘଟେଶ୍ୱରଠାରେ ଥିବା ଚକ୍ରଧର ସ୍ମୃତି ସଂସଦ ଆନୁକୂଲ୍ୟରେ ବିବିସି ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ ସମାଜସେବୀ ସତ୍ୟାନନ୍ଦ ରାଉତ। ପ୍ରାରମ୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷକ ନେତା ପ୍ରଭାକର ପରିଡ଼ା ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂସଦର ସମ୍ପାଦକ ସୁଭାଷ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ରୂପେ ତ୍ୟାଗଭୂମିର ସଭାପତି ଅଜୟ ନାୟକ, ମୁଖ୍ୟ ବକ୍ତା ଭାବେ ହାସ୍ୟ ଅଭିନେତା ବ୍ରଜବିହାରୀ ସୁବୁଦ୍ଧି, ସମ୍ମାନିତ ଅତିଥି ରୂପେ ଘଣ୍ଟେଶ୍ୱର ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଗୋପାଳ ପ୍ରସାଦ ମହାପାତ୍ର, ସମାଜସେବୀ ଦିଗମ୍ବର ଦାସ, ଜିଲ୍ଲା ଓଷ୍ଟାର ସମ୍ପାଦକ ପ୍ରଭାତ ପାଣିଗ୍ରାହୀ, କବୟିତ୍ରୀ ସୁମିତ୍ରା ପାଣି, ବିବିସି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗଗନ ବିହାରୀ ସାହୁ, ସଂସଦର ପ୍ରତିଷ୍ଠାତା ଧୀରେନ୍ଦ୍ର ବେହେରା, ବ୍ରହ୍ମାନନ୍ଦ ପରିଡ଼ା, ସରପଞ୍ଚ ପ୍ରମିଳା ମାଝୀ, ସମିତି ସଭ୍ୟ ଶ୍ରୀବାସ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମେଶ ନାୟକ ପ୍ରମୁଖ ଯୋଗଦାନ କରି କୃଷକ ଆନ୍ଦୋଳନ ସମୟରେ ବିଦେଶୀ ଇଂରାଜୀଙ୍କ ବିରୋଧରେ କିପରି ମେଳିକରି କୃଷକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଚିରସ୍ମରଣୀୟ ରହିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଚକ୍ରଧର ବେହେରାଙ୍କର ଆଜି 52ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଯେହେତୁ ଆମ କନିକା ପ୍ରଜା ଆନ୍ଦୋଳନର ସେ ସାରଥୀ ଥିଲେ, ପ୍ରଥମ ବିଧାୟକ ଥିଲେ ଚାନ୍ଦବାଲିରେ, ସେ ବହୁତ କିଛି ନାଁ କରିଛନ୍ତି, ବହୁତ ଲୋକଙ୍କୁ ଉପକାର କରିଛନ୍ତି। ଚାନ୍ଦବାଲିର ଆଜି ଯଦି କନିକା କଥା କେହି ମନେ ପକାଏ, ଚକ୍ରଧର ବେହେରାଙ୍କ କଥା ମନେ ପଡ଼େ। ଚକ୍ରଧର ବେହେରା ଆଜି ନଥିଲେ ହୁଏତ ଆମେ ଆଜି କନିକା ପ୍ରଜା ଆନ୍ଦୋଳନ ଆଜି ଗଢ଼ି ଉଠିନଥାନ୍ତା। ତାଙ୍କ ପାଇଁ ଆଜି ସେ ଆପଣ ଇଂରେଜମାନଙ୍କ କଥା କୁହନ୍ତୁ, ଯେକୌଣସି ଯେଉଁମାନେ ଥିଲେ ସବୁ ଇଂରେଜମାନଙ୍କର ଥିଲେ କରଦାତା, ତାଙ୍କୁ ସବୁ ବିତାଡ଼ିତ କରିବା, ଆନ୍ଦୋଳନ କରିବା, ଚାଷୀମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରିବା, ସେ କାର୍ଯ୍ୟକ୍ରମ ତାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯେଉଁ ଆଜି ପ୍ରୋଗ୍ରାମ ହେବ, ଆଜି ସଭା ମଧ୍ୟରେ ତାଙ୍କ ଯେଉଁ କାମ କରିଯାଇଛନ୍ତି ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଶ୍ରାଦ୍ଧବାର୍ଷିକ ପ୍ରତିବର୍ଷ ଜାନୁଆରୀ 1 ତାରିଖ ଦିନ ପାଳନ କରାଯାଏ। ତାଙ୍କର ଏଇଟା 52ତମ ଶ୍ରାଦ୍ଧବାର୍ଷିକ। ସେ ଆମ ଅଞ୍ଚଳର ଭଦ୍ରକ ଜିଲ୍ଲାରେ, ଓଡ଼ିଶାରେ ସେ ନାଁ କରିଛନ୍ତି। ସେଥିପାଇଁ ସେ ଆମ ପୂଜ୍ୟ ଆଉ ସମସ୍ତଙ୍କ ପାଇଁ ନମସ୍ୟ। ଆଜି ଛାତ୍ର ସମାଜ, ଯୁବ ସମାଜ ତାଙ୍କ କଥା ଅନୁପ୍ରାଣିତ ହେଲେ, ତାଙ୍କ କଥା ମନେ ପକାଇଲେ ଆମ କନିକା କଥା ମନେ ପଡ଼େ। କନିକା ହୁଏତ ଆଜି ତାଙ୍କ ପାଇଁ ଗର୍ବିତ କରେ। ତେଣୁ କରିକି ସେ ନଥିଲେ ଆମେ ହୁଏତ ଆଜି ଏ ଜାଗାରେ ଠିଆ ହେଇକି କଥା ହେଇପାରିନଥାନ୍ତୁ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମୁଖ୍ୟ ସମ୍ମାନିତ ଅତିଥି ସମସ୍ତଙ୍କୁ ଡକାଯାଇଛି। ଆଜି ଆଉ କିଛି ସମୟ ପରେ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପ୍ରାଇଜ୍ ସେରିମନି ମଧ୍ୟ ସ୍କୁଲରେ ଅଛି, ଆନୁଆଲ୍ ଫଙ୍କସନ୍ ଅଛି। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏହା ପାଳିତ କରାଯାଏ।
ବିପ୍ଳବୀ ଚକ୍ରଧର ବେହେରା ପ୍ରଜା କନିକା ରାଜାଙ୍କର ଯେଉଁ ଅତ୍ୟାଚାର, ସେ ଯେଉଁ ଆନ୍ଦୋଳନ, ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କର ନେତୃତ୍ୱରେ କନିକା ପ୍ରଜା ଆନ୍ଦୋଳନ ରାଜତନ୍ତ୍ର ବିରୁଦ୍ଧରେ ଗଢ଼ି ଉଠିଥିଲା। ଏବଂ ସେ କେବଳ ପ୍ରଜା ଆନ୍ଦୋଳନ ନଥିଲେ, ସେ ଏବଂ ବିଧାୟକ ମଧ୍ୟ ହେଇଥିଲେ ଏବଂ ରଜା ତାଙ୍କର ବିଧାୟକ ପଦକୁ ସ୍ୱୀକାର ନକରି ରେଜିଗ୍ନେସନ୍ ଦେଇକି ରଜା ପଳେଇ ଆସିଥିଲେ। ସେ ଖୁବ୍ କଠିନ ପରିଶ୍ରମୀ ଏବଂ ଖୁବ୍ ସଂଗ୍ରାମୀ ନେତା ଥିଲେ। ପ୍ରଜାମାନଙ୍କର ରଜାଙ୍କ ଉପରେ ଯେଉଁ ଅତ୍ୟାଚାର, ତାକୁ ସେ ସହିପାରୁନଥିଲେ। ତେଣୁ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ପାଳନ କରାଯାଏ। ତେଣୁ ଆମେମାନେ ଆସିଛୁ ଚକ୍ରଧର ବେହେରାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ।
ଇଏ କନିକା ମାଟିର ଆଜି ବିପ୍ଳବୀ ଚକ୍ରଧର ବେହେରାଙ୍କର 52ତମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଛି। ଚକ୍ରଧର ବେହେରା ଥିଲେ କନିକା ଆନ୍ଦୋଳନର, ପ୍ରଜା ଆନ୍ଦୋଳନର ଗୋଟେ ଶ୍ରେଷ୍ଠ ନାୟକ। ତାଙ୍କର ଯେଉଁ କନିକା ରାଜାଙ୍କର ଯେଉଁ ଦୌରାତ୍ମ୍ୟ, ତାକୁ ଏକମାତ୍ର ଚକ୍ରଧର ବେହେରା ଆଜି ନିଜେ ତାଙ୍କ ବୁଦ୍ଧିବଳ ଖଟେଇ କନିକା ରାଜାକୁ ତଡ଼ି ଦେଇ ପାରିଥିଲେ। ଆଜି ଦେଶର ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ସବୁ ଚାଲିଛି, କୌଣସି ଆମେ ଜନସାଧାରଣ ଚକ୍ରଧର ବେହେରାଙ୍କର ଯେଉଁ ସ୍ୱପ୍ନ ଥିଲା ଆପଣଙ୍କର ଅହିଂସା କିମ୍ବା ତଡ଼ିବା ପାଇଁ ଯେଉଁ ବିରୋଧୀ କନିକା ରାଜାଙ୍କୁ, ସେଠି ଆଜି ଆମେ ଜନସାଧାରଣ ଏକଜୁଟ ହୋଇପାରୁନାହାନ୍ତି। ଦେଶ ଆଜି ଭୁଷୁଡ଼ି ଯିବାକୁ ପଡ଼ୁଛି। ଯଦି ଆମେ ବଞ୍ଚିବା ପାଇଁ ଚାହିଁବା, ଏକମାତ୍ର ପନ୍ଥା ହେଉଛି ଆନ୍ଦୋଳନ, ଗଣଧାରଣା। ଆମର ନିଜ ହକ୍ ପାଇଁ ଆମେ ଯଦି ଏତିକି ନ କରିବା, ଏ କନିକା ଏରିଆ ଆଜି ସୁଧୁରି ପାରିବ ନାହିଁ।
ଏତିକି ଥାଉ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।